ପ୍ରଧାନମନ୍ତ୍ରୀ ମୋଦି ଝାଡ଼ଖଣ୍ଡ ସିନ୍ଦ୍ରିରେ 35,700 କୋଟି ଟଙ୍କା ମୂଲ୍ୟର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ସିନ୍ଦ୍ରିରେ ଲୋକଙ୍କୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ନିଶ୍ଚିତ ଭାବରେ ସିନ୍ଦ୍ରିରେ ସାର କାରଖାନା ଆରମ୍ଭ କରିବା ନେଇ ସେ ଗ୍ୟାରେଣ୍ଟି ଦେଇଥିଲେ। ଏହା ମୋଦିଙ୍କ ଗ୍ୟାରେଣ୍ଟି ଥିଲା ଏବଂ ଆଜି ଏହି ଗ୍ୟାରେଣ୍ଟି ପୂରଣ ହୋଇଛି। ସେ ଏହାକୁ ଦେଶର ୟୁରିଆ କ୍ଷେତ୍ରରେ ଆତ୍ମନିର୍ଭରଶୀଳତା ପାଇଁ ଏକ ପଦକ୍ଷେପ ବୋଲି କହିଛନ୍ତି। 8,900 କୋଟିରୁ ଅଧିକ ଟଙ୍କା ମୂଲ୍ୟରେ ବିକଶିତ ହୋଇଥିବା ହିନ୍ଦୁସ୍ତାନ ଫର୍ଟିଲାଇଜର ଏବଂ କେମିକାଲ୍ସ ଲିମିଟେଡ୍ର ଝାଡ଼ଖଣ୍ଡର ସିନ୍ଦ୍ରିରେ ଆରମ୍ଭ ହୋଇଥିବା ପ୍ରକଳ୍ପଗୁଡ଼ିକ ମଧ୍ୟରେ ରହିଛି। ୟୁରିଆ କ୍ଷେତ୍ରରେ ଏହାଦ୍ୱାରା ନିର୍ଭରଶୀଳତା ବଢ଼ିବ। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଆଜି ଝାଡ଼ଖଣ୍ଡ 35,000 କୋଟିରୁ ଅଧିକ ମୂଲ୍ୟର ସ୍କିମ୍ର ଉପହାର ପାଇଛି। ଏ ଯୋଜନା ପାଇଁ ମୁଁ ମୋର କୃଷକ ଭାଇ, ଆଦିବାସୀ ସମାଜର ଲୋକ ଏବଂ ଝାଡ଼ଖଣ୍ଡର ଲୋକମାନଙ୍କୁ ଅଭିନନ୍ଦନ ଜଣାଉଛି।
ये मोदी की गारंटी थी और आज ये गारंटी पूरी हुई है। मैं 2018 में इस फर्टिलाइजर प्लांट का शिलान्यास करने आया था। आज सिर्फ सिंदरी कारखाने की ही शुरुआत नहीं हुई है, बल्कि मेरे देश के, मेरे झारखंड के नौजवानों के लिए रोजगार के हजारों नए अवसरों की शुरुआत हुई है।